ହିଞ୍ଜିଳିକାଟୁରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟିତ ହୋଇଛି ଆମ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଉପକ୍ରମରେ ହିଞ୍ଜିଳିକାଟୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ କରି ସାମିଲ କରାଯାଇଛି। କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ସେଣ୍ଟର ମଧ୍ୟ ଆରମ୍ଭ ହେବ। ହିଞ୍ଜିଳିକାଟୁଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆମ ଜିଲ୍ଲାର 13ଟା ହସ୍ପିଟାଲ, ଗୋଟେ DHS, 4ଟା SDH ଆଉ 8ଟା ବ୍ଲକ CHC ବି ଲୋକାର୍ପିତ ହେଇଛି ଅନରେବଲ୍ CMଙ୍କ ଦ୍ୱାରା ଆମ ହସ୍ପିଟାଲ ପାଇଁ। ଆଉ ଆମର ଗୋଟେ ବଡ଼ ସୁବିଧା ଏଇଠି ହେଇଛି ଯେ ଆମ ହିଞ୍ଜିଳିକାଟରେ ଆଉ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମ ଥର ପାଇଁ। ତ ଆମର କେବଳ ଗୋଟେ ମେଡ଼ିକାଲ କଲେଜରେ ଥିଲା, ଆଉ ଗୋଟେ ଭଞ୍ଜନଗରରେ ଥିଲା। ତେଣୁ ଏ ମଝି ଏଣ୍ଟାୟାର ଏରିଆ ଲୋକ ଏଠି ଉପକୃତ ହେବେ ଡାୟାଲିସିସ୍ ପାଇଁ। ପ୍ରାୟତଃ ଆସନ୍ତାକାଲିଠୁ ଆମେ ଆରମ୍ଭ କରିଦେଉଛୁ, ଫଙ୍କସନ୍ ହେବ ଫୋର୍ ଅନୱାର୍ଡ଼ସ୍। ଆଜି ବି ଗୋଟେ ଆରମ୍ଭ ହେଇଛି ଗୋଟେ।
ହିଞ୍ଜିଳିକାଟୁରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।